ରୁଦ୍ର, କଉ ଆଉ କ'ଣ?
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଦେବର୍ଜୀ ଦେଶୀମାଛ ଖାଇବେ ତ କେତେ କଷ୍ଟ କରୁଛନ୍ତି। ଆମର ଏ ଖାଲରେ ବହୁତ ପାଣି ଥିଲା, ତ ଏବେ ଆମର ଶୁଖାଯାଏନି, ତ ଆଉ ମାସେ ଦେଢ଼ ମାସ ପରେ ଶୁଖା ହେଇଯାଇଥାନ୍ତା, ତ କମ୍ ପାଣି ହେଇଥାନ୍ତା। ତ ଯେହେତୁ ବହୁତ ପାଣି ଥିଲା, ବହୁତ ଟାଇମ୍ ଲାଗିଲା ପାଣି ଶୁଖିବା ପାଇଁ। ଆଉ ତ ଏବେ ପାଣି ଶୁଖିଯାଇଛି, ଆଉ ଅଳ୍ପ ଅଳ୍ପ ପାଣି ଅଛି। ତ ଟିକିଏ ପାଣି ହେଇଗଲେ ପୁଣି ମଟର ପକା ହେଉଛି, ଆଉ ପୁଣି ଟିକେ ଶୁଖିଯିବ। ତ ଶୁଖିଗଲା ପରେ ପୁଣି ମାଛ ଧରାଯିବ। ତ ମା ଆମର ଦେଖନ୍ତୁ ଦୋଳ ସବୁ ଟାଣିକି ସଫା କରୁଛନ୍ତି ମାଛ ଧରିବା ପାଇଁ।
ମାଛ ଖାଲି ଚୁନା ମାଛ ଅଛନ୍ତି ଜଣା ପଡ଼େ, ଖସିକାରି ମୋର ସାପ, କଚୁଆ। ଆଉ ମୁନ୍ଦେ ପାଣି ଶୁଖେଇ ଦଉନ ପାଣି। କେତେ ପାଣି ଥିଲା?
ପାଣି ସେଇ ଆର ଖାଲଟା ଥିଲା, ଆର କିଆଟା।
ସେଥିପାଇଁ ବହୁତ ଟାଇମ୍ ଲାଗିଲା ଶୁଖିବା ପାଇଁ।
ନା, ଯେତିକି ଯେଉଁଭଳି ଛାଟୁଥିଲା ଏଇଭଳି ଶୁଖେଇଥିଲା। ଇଏ ପାଇପ୍ ଲାଗିଲା, ଏ ପାଇପ୍ ମୁଡ଼ିକି ଏଡ଼ିକି ମୋଟା ହେଇଛି ପାଣି ଛାଡ଼ିଲା।
କୋଉ?
ଏ ପାଇପଟା ସରୁ ପଡୁଛି। ସେ
ବେଶୀ ଯାଉଥିଲା ସେ ବାଗିରି, ବେଶୀ ଯାଉଥିଲା ଏ ବାରିକି ପାଇପ୍ ଦ୍ୱାରା କମ ହେଲା। ଆଉ ରୁଦ୍ର, କଉ ଆଉ କ'ଣ?
ସେ
ଖସିକାରି ଖସିଲା କୋଉ ଖସିକାରି। ଏଠି ଆଉ ସବୁ ଚୁନା ମାଛ, ଖାଲି ଖସିକାରି, ଏଥିରେ ଖାଲି ଖସିକାରି। ଖାଲରୁ ଏତିକି ମାଛ ବାହାରିଲେ। ରୁଦ୍ର ତାର ଆଇଁଷ ଗୋଟା ହେଲାଣି। ଇଏ ସବୁ ଗଡ଼ିଶ, ଏଟା ସବୁ କଉ ଆଉ ଖସିକାରି, ବଡ଼ ବଡ଼ ଖସିକାରି ବଛା ହେଇକି ତାକୁ ଅଲଗା ରଖାଅଛି। ଛୋଟ ଖାଲର ଏତିକି ମାଛ ବାହାରିଲେ, ମାନେ ଟିକେ ଆଗୁଆ ବୁଆ ହେଲା ବୋଲିକି ମାଛ ଅଧିକା ବାହାରିଲା। ଆଉ ଟିକେ ଲେଟ୍ କରିଥିଲେ ସବୁ ଖାଇ ଯାଇଥାନ୍ତେ ବଗଚିଲ। ବାପା ମା ତାଙ୍କର ହେଉଛି ସବୁ ବାଛୁଛନ୍ତି। ନା ନା।
ସେଠି ନେଇଯା, ପଛରେ ତାକୁ ଇଏ କରିବ।
ଆଉ ଏଠି ଆମର ଇଆ ହାଣ୍ଡିରେ କ'ଣ ଅଛି ଦେଖିବା। ଏଠାରେ ଦେଖନ୍ତୁ ଶଉଳ ଡାଙ୍ଗି ଆଉ ମାଗୁର ନା କ'ଣ ଗୋଟେ ଅଛି। ଇଏ ସବୁ ଏଠି ରହିଲେ ମାଗୁର, ଏଇ ଶିଙ୍ଗ ଟେକିଛି। ଏଟାର ସବୁ କୋଉ ଖସିକାରି ବଡ଼ ବଡ଼ ଜୁଆ ହେଇଛି। ତାକୁ ପାଣି କାଢ଼ିକି ପୁଣି ସଫା ପାଣି ପୁରେଇ ଦବ, ନହେଲେ ମରିଯିବେ ଗୁଳିଆ ପାଣିର। ଆଉ ଏସବୁ ବଛା ବଛି ଚାଲିଛି।
ତ ଗଡ଼ିଶ, କଉ, ତ ବାକି ସବୁ ହାଣ୍ଡିର ତାକୁ ସବୁ ପାଣିରେ ଭର୍ତ୍ତି କରାହେଇଗଲା। ଇଏ ଆମର ସବୁ ଚୁନା ମାଛ। ଆଉ ଆମର ଆଉ ଗାଁରେ ଆମର 7-8 ଘର ଅଛନ୍ତି, ତ ଯେହେତୁ ମାଛ ଟିକେ ଅଧିକା ମିଳିଲା, ତ ତାଙ୍କ ଘରକୁ ମୁଠେ ମୁଠେ ଦିଆଯିବ। ତ ଦିଆ ସରିଲା ପରେ ବାକି ଯାହା ରହିବ ଆମର ରୋଷେଇ ହେବ। ତ ବାପା ସବୁ ଆମର ସବୁ ଚୁପୁରା ବାଛିକି ସବୁ କାଢ଼ୁଛନ୍ତି, ସଫା କରିସାରିଲା ପରେ ଦେଇଦେବେ। ଆଉ ଦେଖନ୍ତୁ, ଏଠି ଆମର କଙ୍କଡ଼ା, କାଳିଆ କଙ୍କଡ଼ା ଏତିକି ସବୁ ବାହାରିଲେ ସେ ଖାଲରୁ। କଙ୍କଡ଼ା ବାହାରେ ଅଳ୍ପ, ତ ଏଥରକ ଯେହେତୁ ଟିକେ ବେଶୀ ମାଛ, କଙ୍କଡ଼ା ମଧ୍ୟ ବାହାରିଛନ୍ତି, ତ ବହୁତ ମାଛ ବାହାରିଛନ୍ତି।
ସମସ୍ତଙ୍କ ଘରକୁ ଦିଆ ହେଇଗଲା ମାଛ। ଆଉ ଏତିକି ମାଛ ଆମର ରଖାହେଲା। କୋଉ ବଡ଼ ମାରକୁ ଦବ ନା? ଏ କୋଉ ବଡ଼ ମାରକୁ ଦବ ନା? ହୁଁ।
ମାଛ ଚୁନା ମାଛ ରାନ୍ଧି ଦେଇଛନ୍ତି, ଢେର ଦିନ ଖିଆ।
ଏତେ ମାଛ।
ଦେଖନ୍ତୁ, ମା ଆମର ଏତିକି ମାଛ ବନେଇକି ଦେଇଛନ୍ତି ଝୋଳ ପାଇଁ। ତାକୁ ମୁଁ ସୋରିଷ ଆମ୍ବୁଲ ଦେଇକି ଝୋଳ କରିବି। ଏଥିରେ ଅଛି ଶଉଳ, ଛୋଟ ଶଉଳ ଡାଙ୍ଗି, ଗଡ଼ିଶ, କଉ, କଣ୍ଟିଆ, ଏମିତି ସବୁ ମିଶା ମାଛ ଅଛି। ତ ତାକୁ ଝୋଳ କରିବା ପାଇଁ ମା ତାକୁ ଆଗରେ ବନେଇକି ଦେଇଦେଲେ। ଆଉ ପଛରେ ପୁଣି ଖସିକାରି ମାଛ, ତାକୁ ପିଆଜ ପକେଇ ଭଜାଯିବ। ତ ଝୋଳ ଆଉ ଭଜା ହେବ, ତ ସେଥିପାଇଁ ସବୁ ଅଲଗା ଅଲଗା। ତ ଏଥିରେ ମୁଁ ଶଉଳ ଡାଙ୍ଗି ଖାଇନି, ଗଡ଼ିଶ ଖାଇନି। ମୋର ଦେଶୀମାଛ ବହୁତ ମାନେ ଅପସନ୍ଦ ଅଛି, ତ ଅଳ୍ପ କିଛି ଖାଏ, ଆଉ ବାକି କିଛି ମାଛ ବି ମୁଁ ଖାଏନି। ତ ଚାଲନ୍ତୁ ଭାଜିବାକୁ ସବୁ।
ତ ଇଏ ସବୁ ଖସିକାରି ମାଛ ଦେଖନ୍ତୁ, ତାକୁ ଲୁଣ ହଳଦୀ ଗୋଳେଇ ସାରିଲିଣି, ତାକୁ ଭାଜିବି। କିଛି ଭଜା ଯିବ ପିଆଜ ପଡ଼ିକି, ଆଉ କିଛି ଖଟା ଦିଆଯିବ, ଖଟା ମିଠା। ତ ଆପଣମାନଙ୍କୁ କାହାକୁ ପସନ୍ଦ କେଉଁ ପ୍ରକାର ମାଛ, କମେଣ୍ଟ ନିଶ୍ଚିତ ଜଣାଇବେ। ଆଉ ଦେଖନ୍ତୁ, ଏଠି ଆମର ସବୁ ଯେଉଁ ଝୋଳ ପାଇଁ ଯେଉଁ ମାଛ, ତାକୁ ଭାଜି ସାରିଲିଣି। ଆଉ ଏଠି ଆମର ତାକୁ ପକେଇଛି ଖସିକାରି ମାଛ ତେଲରେ। ତାକୁ ହେଇସାରିଲା ପରେ ତାକୁ ପିଆଜ ପକେଇ ଭାଜିବି। ତ ପିଆଜ ପକା ମାଛ ଭଜା କାହାର ପସନ୍ଦ, ଆଉ ସୋରିଷ ଆମ୍ବୁଲ ଝୋଳ କାହାର ପସନ୍ଦ, ଆଉ ଖଟା ମାଛ କାହାର ପସନ୍ଦ? ତ ଦେଖନ୍ତୁ, ପିଆଜ ପକେଇ ଭାଜିଦେଲି। ପିଆଜ ପକା ମାଛ ଭଜା ମାଛଟା ଆଉ ଗରମ ଗରମ ଖାଇବା ବହୁତ ଟେଷ୍ଟି ଆଉ ମଜା। ଆଉ ଏଠି ଆମେ ଦେଖନ୍ତୁ, ସୋରିଷ ଆମ୍ବୁଲ ପକେଇ ତାକୁ ଝୋଳ କରିଦେଲି, ଏବେ ରେଡ଼ି।